ଲଗାତାର ପଦକ୍ଷେପ ସତ୍ତ୍ୱେ ବଢ଼ୁଛି ଟିକସ ଚୋରି। ଲାଞ୍ଚ ନେଇ ଜିଏସ୍ଟି ଯାଞ୍ଚ ବନ୍ଦ କରିଦେଉଛନ୍ତି ଟିକସ ଅଧିକାରୀ। ବଡ଼ କ୍ଷତି ସହୁଛି ସରକାରୀ ରାଜକୋଷ। ଏବେ ଆଲର୍ଟ ମୋଡ଼ରେ ସରକାର। ସାବଧାନ, ଏବେ ଲାଞ୍ଚୁଆ ଅଧିକାରୀଙ୍କ ବିରୋଧରେ ହେବ ସିବିଆଇ ଯାଞ୍ଚ। ସାମଗ୍ରୀ ଏବଂ ସେବା ଟିକସ କ୍ଷତିକୁ କମାଇବା ପାଇଁ ଲଗାତାର ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। ଏହା ସତ୍ତ୍ୱେ ବଢ଼ି ଚାଲିଛି ଟିକସ ଚୋରି। ବ୍ୟବସାୟୀ ତଥା ଉଦ୍ୟୋଗପତିମାନେ ଟିକସରୁ ବଞ୍ଚିବା ପାଇଁ ଅନେକ ଜାଲ କମ୍ପାନୀ ଗଠନ କରୁଛନ୍ତି। କେବଳ ଦେଖାଇବା ପାଇଁ ଯେକୌଣସି ବ୍ୟକ୍ତିଙ୍କୁ ନିର୍ଦ୍ଦେଶକ ଭାବେ ପ୍ରଦର୍ଶିତ କରୁଛନ୍ତି। ଏହା ବଦଳରେ ଲୋକଙ୍କୁ କମିଶନ କିମ୍ବା ଦରମା ଦେଉଛନ୍ତି। କେତେକ ଲାଞ୍ଚୁଆ ଟିକସ ଅଧିକାରୀ ଲାଞ୍ଚ ନେଇ ଏଭଳି କମ୍ପାନୀଗୁଡ଼ିକ ବିରୋଧରେ ଯାଞ୍ଚକୁ ବନ୍ଦ କରିଦେଉଛନ୍ତି। ଫଳରେ ସରକାରୀ ରାଜକୋଷକୁ ମୋଟା ଆକାରର ଟିକସ କ୍ଷତି ହେଉଛି। ଏଭଳି ସ୍ଥିତିରେ ଏବେ ଆଲର୍ଟ ମୋଡ଼ରେ ସରକାର। ଏହି ମାମଲାଗୁଡ଼ିକର ଖୁବ୍ ଶୀଘ୍ର ସିବିଆଇ ଯାଞ୍ଚ ହେବ। ଏଥିରେ ଜଡ଼ିତ ଟିକସ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥ ମନ୍ତ୍ରାଳୟ ଅନୁସାରେ 2023 ଡିସେମ୍ବରରେ ଦେଶରେ ମୋଟ 1,64,882 କୋଟି ଟଙ୍କା ଜିଏସ୍ଟି ଆଦାୟ ହୋଇଥିଲା। ଏହି ହିସାବରେ ଚଳିତ ଆର୍ଥିକ ବର୍ଷର ପ୍ରଥମ 9 ମାସରେ ପ୍ରତି ମାସର ହାରାହାରି 1.66 ଲକ୍ଷ କୋଟିର ମାସିକ ଜିଏସ୍ଟି ସଂଗ୍ରହ ହୋଇଛି। 2022-23 ଆର୍ଥିକ ବର୍ଷର ସମାନ ସମୟରେ ଏହା 1.49 ଲକ୍ଷ କୋଟି ଥିଲା। ଉକ୍ତ ହିସାବରେ ଚଳିତ ଆର୍ଥିକ ବର୍ଷ ହାରାହାରି ମାସିକ ଜିଏସ୍ଟି ସଂଗ୍ରହରେ 12% ବୃଦ୍ଧି ଘଟିଛି। କେନ୍ଦ୍ର ସରକାର ଟିକସ ପରିସର ବ୍ୟାପକ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଟିକସ ଖିଲାପୀଙ୍କୁ ରୋକିବା ଲାଗି ଡାଟା ଆନାଲିସିସ୍ ଏବଂ ଫିଜିକାଲ ଚେକ୍ ସହ ଅନେକ ପଦକ୍ଷେପ ନିଆଯାଉଛି। ତଥାପି ଜିଏସ୍ଟି ଚୋରି ବଢ଼ୁଛି।